ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିନ୍ସ welcome ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ସୌମ୍ୟ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ତ ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଦେଖିପାରୁଥିବେ କ'ଣ ହେଇଛି ଆଜିର ଘଟଣା, କ'ଣ ଏତେ ଆମ୍ବ ସବୁ କେଉଁଠୁ ଆଇଲା, କ'ଣ ନାହିଁ, ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ତ ଏପରି ଭାବରେ କିଛି ଗୋଟେ ହେଲା, ସବୁ ନଷ୍ଟ କରିଦେଇଛି, ଆମ ବାଡ଼ି ଫାଡ଼ି ସବୁ ନଷ୍ଟ କରିଦେଇଛି, ଯାହା ବି ଚାଷ ଲଗା ହେଇଥିଲା ଗଛ ଫଛ ସବୁ ନଷ୍ଟ କରିଦେଇଛି, ଏତେ ଜୋର କ୍ଷତି କରିଛି। ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବେ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
May I come in?
ଦେଖନ୍ତୁ, ଝାଡ଼ି ଦେଇ ଖୁଣ୍ଟୁଛି ଆମ୍ବ। ଦେଖନ୍ତୁ କେତେ ଆମ୍ବ ପଡ଼ିଛି ଆମର, ଝଡ଼ି ଯାଇଛି ସବୁ ଆମ୍ବ ଗୁଡ଼ା। ଦେଖନ୍ତୁ, ଦେଖନ୍ତୁ କ'ଣ ଅବସ୍ଥା ହେଇଛି ବାତ୍ୟା ପରେ। ଦେଖନ୍ତୁ ସବୁ କେତେ ଆମ୍ବ ଝଡ଼ି ଯାଇଛି। ଦେଖନ୍ତୁ, ଦେଖନ୍ତୁ ଏଠି ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ସବୁ ଆମ୍ବ ଝଡ଼ିଗଲା ଗଛରେ। ଦେଖନ୍ତୁ, ଆଉ କିଛି ଆମ୍ବ ନାହିଁ, ସବୁ ଆମ୍ବ ଝଡ଼ିଗଲା। ଦେଖନ୍ତୁ, ସବୁ ଆମ୍ବ ଝଡ଼ିଗଲା ଆମର ବାତ୍ୟା ପରେ। ଦେଖନ୍ତୁ ଏଠି, ଦେଖନ୍ତୁ ଏଠି ଆମ୍ବ ପଡ଼ିଛି। ଏଠି ଦେଖନ୍ତୁ, ପୁରା ବଦାଡ଼ିଟାକୁ ଆମେ ଓଲଟେଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କ'ଣ ହେଇଛି, ଖାଲି ଆପଣମାନେ ଦେଖନ୍ତୁ। ପୁରା ଅବସ୍ଥା ନାହିଁ ଆଉ, ବାତ୍ୟା ପରେ ଆଉ ଅବସ୍ଥା ନାହିଁ। ଦେଖନ୍ତୁ, ସବୁ ଭାଙ୍ଗି ଦେଇଛି, ଗଛ ଫଛ ସବୁ ଭାଙ୍ଗି ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଏଠି ଯେଉଁ ଆମ୍ବ ଥିଲା ସେଠି ସବୁ ପଡ଼ିଛି। ଦେଖନ୍ତୁ କେତେ ଆମ୍ବ ସେ ଗଡ଼ିଆ ଫଡ଼ିଆ ପଡ଼ିଛି, ଆପଣ ଦେଖିପାରୁଥିବେ। ଜୁମ୍ କରୁଛି, ଦେଖନ୍ତୁ ଗଡ଼ିଆ ସବୁ ଆମ୍ବ ପଡ଼ିଯାଇଛି। ଦେଖନ୍ତୁ, ଆପଣ ଦେଖୁଛି ବାଡ଼ି ସାରା ବୁଲେଇକି ଦେଖନ୍ତୁ ଅବସ୍ଥା କ'ଣ ହେଇଛି ସବୁ। ଦେଖନ୍ତୁ ଏଠି, ଦେଖନ୍ତୁ ସବୁ ଏଇ ଗଛରୁ ଦେଖ ଗଳି ପଡ଼ିଛି ଆମ୍ବ ଗୁଡ଼ା। ଦେଖନ୍ତୁ, ସବୁ ପଡ଼ିଯାଇଛି। ଦେଖନ୍ତୁ, ଦେଖନ୍ତୁ କ'ଣ ହେଇଛି, ଖାଲି ଦେଖନ୍ତୁ ଆପଣ ଅବସ୍ଥା, ବାଡ଼ିର ଅବସ୍ଥା ପବନ ପରେ କ'ଣ ହେଇଛି ଦେଖିପାରୁଥିବେ ଆପଣମାନେ ପୁରା। ଦେଖୁଛି ଆଉ ସେପଟ ବାଡ଼ି ଆମକୁ ଦେଖୁଛି ତୁମ ବୁଲେଇକି। ଦେଖନ୍ତୁ ସେପଟ ବାଡ଼ିରେ କ'ଣ ହେଇଛି ସବୁ ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓ ଲାଗି ରୁହନ୍ତୁ। ଚାଲନ୍ତୁ ଯିବା ସେପଟ ବାଡ଼ି, ଚାଲନ୍ତୁ। ସେପଟ ବାଡ଼ିର ଅବସ୍ଥା କ'ଣ ହେଉଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ଦେଖନ୍ତୁ କଦଳୀ ଗଛ ଯେଉଁ ଲାଗିଥିଲା, ଦେଖନ୍ତୁ କଦଳୀ ଗଛକୁ ପୁରା ଭାଙ୍ଗି ଦେଇଛି। ଦେଖନ୍ତୁ କଦଳୀ ଗଛ କେତେ ଭାଙ୍ଗି ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇ ଗଛ ଯେଉଁ ଆମ୍ବ ଅଛି ଦେଖନ୍ତୁ ସବୁ ଝଡ଼େଇ ଦେଇଛି। ଦେଖନ୍ତୁ ଯେତିକି ଆମ୍ବ ହେଇଥିଲା ସବୁ ଦେଖନ୍ତୁ ଝଡ଼େଇ ଦେଇଛି। ଦେଖିପାରୁଥିବେ ଏଇ ଗଛରେ ଏଇ ଓଳିଥିଲା ପାଖରେ, ଦେଖନ୍ତୁ ସବୁ ଦେଖନ୍ତୁ ଆଉ କିଛି ନାହିଁ। ଏତେ ଜୋର ପବନ ହେଲା, କଦଳୀ କାନ୍ଦି ଦେଖନ୍ତୁ ଭାଙ୍ଗି ଦେଇଛି। କଦଳୀ ଦେଖନ୍ତୁ ଇଏ ସବୁ ଭାଙ୍ଗି ଦେଇଛି। ଆଉ ଦେଖନ୍ତୁ ସେଇ ଯେଉଁ ଗଛ ଥିଲା, ଦେଖନ୍ତୁ ସେଇ ଯେଉଁ ଗଛ ଅଛି ସେ ଭାଙ୍ଗିକି ଆଣି ଏଠି ଫୋପାଡ଼ି ଦେଇଛି। ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ ଏଇଟା ସେଇଠି ଥିଲା, ଏତେ ଜୋର ପବନ ଦେଲା, ଦେଖନ୍ତୁ, ସେଇଠି ଥିଲା, ଏତେ ଜୋର ପବନ ଦେଲା, ଏଇଠି ଆଣି ପକେଇ ଦେଇଛି। ଦେଖିପାରୁଥିବେ, ଖତରନାକ ପବନ ହେଇଛି, ବହୁତ ଜୋର ପବନ ହେଇଛି। ଏ ବାଡ଼ ଫାଡ଼ ସବୁ ଶୋଇ ଦେଇଛି। ଦେଖନ୍ତୁ, ପୁରା ବାଡ଼ି ଦେଖନ୍ତୁ, ପୁରା ବାଡ଼ି ଦେଖନ୍ତୁ। ଏ କଦଳୀ ଗଛ, ମୋ ଗୋଡ଼ ଦେଖନ୍ତୁ, ଆପଣମାନେ ଦେଖିବେ ତ କି କାଦୁଅ, ଦେଖିପାରୁଥିବେ ପ୍ରବଳ। ଆଉ ନାହିଁ ଅବସ୍ଥା ଆଉ। ଦେଖନ୍ତୁ ସବୁ ଆମ୍ବ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ଗୁଡ଼ା ସବୁ ଝଡ଼େଇ ଦେଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ନେଇକି ଆସିବା ବାଲ୍ଟି ଆଉ ଆମ୍ବ ଖୁଣ୍ଟିକି ନେବା, ଚାଲନ୍ତୁ। ଏଇ ଆମ୍ବ ସବୁ ଝଡ଼େଇ ଦେଇଛି। ଏଇ ଗଛର ଆମ୍ବ ସବୁ ଝଡ଼ିଗଲା। ଆପଣ ଅନୁଭୂତି କ'ଣ? ଆମ୍ବୁଲ କରିବ ଆଉ ଆମ୍ବୁଲ କରିବ। ଆଉ ଗୋଟେ ଆମ୍ବ ଦେଖିପାରୁଥିବେ, ସେ ପଗଡ଼ି ବାନ୍ଧିକି ସେ ଆମ୍ବ ଖୁଣ୍ଟିଆରେ ବ୍ୟସ୍ତ। ସେ ଏତେ ଜୋର ଆମ୍ବ ଖୁଣ୍ଟୁଛି, ଏତେ ନିଶା, ଗଛ ଚଢ଼ିକି ଆମ୍ବ ଖୁଣ୍ଟୁଛି। କ'ଣ ଆମ୍ବ କେତେ କେଜି ନେବେ ଆପଣ?
ନେବ କି? ଆସ, ମୁଁ ଦେବି।
ତୁ ବା ନେବୁ? ବସ୍ତେ ନାହିଁ ଆମ ଘରେ। ସାର୍, କମ ଆମ୍ବ ଝଡ଼ି ଯାଇଛି। ଦେଖନ୍ତୁ କେତେ ଆମ୍ବ, ଆମ୍ବ ବସ୍ତା ର ଟେକେ ନା, ମୁଁ ଟେକି ଛାଡ଼େ, ଟେକି ହଉନି ଏତେ ଆମ୍ବ।
କ'ଣ କରିବୁ ଆଉ, ଆମ ଗଛ ଗୁଡ଼ା ଗଲା।
ସବୁ ଆମ୍ବ ନଷ୍ଟ ହେଇଗଲା।
ବିଲାତି କୋଉଠି ହେଇଥିଲା?
ହଁ, ସେଇ ଗଛ ଆମ୍ବ ସବୁ ଝଡ଼ି ଯାଇଛି, କିଛି ଆଉ ନାହିଁ, ଖାଲି ଆମ୍ବ ମୟ ସବୁ। ଦେଖନ୍ତୁ ଏତିକି ଆମ୍ବ ଦେଖିପାରୁଥିବେ। ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। ଏତିକି ଏତିକି ଆମ୍ବ ନେଇ, ଆହୁରି ଆମ୍ବ ଅଛି। ଚାଲନ୍ତୁ, ଏତିକି ଆମ୍ବ, ଆହୁରି ବି ଆମ୍ବ ଅଛି। ଆମ୍ବ ସରିନି ଆମର, ଆହୁରି ବି ଗଛରେ ଆମ୍ବ ଅଛି। ଏତିକି ଝଡ଼ିଛି, ଇଏ ଅଳ୍ପ ଝଡ଼ିଛି। ଚାଲ, ଏଇଠିକି ଆଣେ, ଏଇଠି ଆଣେ ଆଦେରେ। ସେ ବାଡ଼ିରେ ଆହୁରି ଅଛି, ସେଠିକି ଯିବାର।
ତୁ ଦେଇକି ମାଟି ଦେଇ ପୂଜା କରୁଛି ସିନା।
ଆହୁରି ସେଠି ବଡ଼ ବଡ଼ ଅଛି, ସେପଟ ବାଟରେ, ସେପଟକୁ ଯିବାର। ସବୁ ଆମ୍ବ ନଷ୍ଟ ହେଇଗଲା ଆମର। ହେଁ? ଦେଖନ୍ତୁ କୋଉଠି କୋଉଠି ଆମ୍ବ ପଡ଼ିଛି ସବୁ। କଲରା ଗଛରେ, ଏଟା କି ଗଛ? କଞ୍ଚା ଗଛ ଦେଖନ୍ତୁ ବାବା, କି ଆମ୍ବ ଦେଖନ୍ତୁ, କୋଉଠି ନାହିଁ କୋଉଠି ଆମ୍ବ ପଡ଼ିଛି। କେତେ ପାଣି ଦେଖନ୍ତୁ। ଗଛ ସବୁ ନଷ୍ଟ ହେଇଯାଇଛି, ଆମ୍ବ କିଛି ନାହିଁ। ଦେଖନ୍ତୁ, ପୁରା ଆଉ କିଛି ନାହିଁ, ଅବସ୍ଥା ନାହିଁ ଗଛର। ସେପଟ ବାଡ଼ିକି ଯିବା। ନା, ଏଇଟା ନେଇଯାଇଛି ଚାରି। ସେଠି ଗୋଟେ ଦିଟା ପଡ଼ିଛି। ଏଇଟା ଢାଳି ଦେଇକି ଆସେ, ସେପଟେ ବାଡ଼ିକି ଯିବା। ଏଇ ବାଲ୍ଟିଟା ଝାଡ଼ି ଦେଇକି ଆସେ। ଦେଖନ୍ତୁ, ଆହୁରି ଗୋଟେ ବାଲ୍ଟି ହେଲା, କିନ୍ତୁ ସରିନି କିଛି। ଆହୁରି ଗୋଟେ ବାଲ୍ଟି, ଆହୁରି ଗୋଟେ ବାଲ୍ଟି ହବ। କିଛି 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 ଆମ୍ବ ପୁରେଇବନି। ଦେଖିବା ଟିକେ, ଆହୁରି ଆମ୍ବ ଅଛି, ଆହୁରି ନେଇକି ଆସ। ଟାଙ୍କିରେ ପାଣି ନଥିବ, ଟାଙ୍କି ପାଣି ସାର୍ ନା ବୋଉ।
ଲାଇନ୍ ଆସିବନି ଆଜି।
ଆଉ ନାହିଁ। ଗଛ ଏଇଟା ଲାଗିନି, ଏଇଟା ଲାଗିଛି।
ପୋଖରୀରେ ପଡ଼ିଥିବ।
ପୋଖରୀରେ କାଲି ପଶିକି ଦେଖିବା ଆମ୍ବ ପଡ଼ିଛି କି ନାହିଁ। ବାଜା ଆମ୍ବ ତୋଳିଆ ଚାଲନ୍ତୁ, ଆସନ୍ତୁ। ଆଲୋ ତୋଳିବୁ ନା, ବାଜା ଆମ୍ବ ତୋଳିଆ ଆସ। ଦେଖନ୍ତୁ, ବାଜା ଆମ୍ବ ବି ଆମ ସବୁ ଝଡ଼ିଯାଇଛି। ଦେଖନ୍ତୁ, ସବୁ ବାଜା ଆମ୍ବ ନଷ୍ଟ ହେଇଯାଇଛି ଆମର। ଦେଖନ୍ତୁ, ଗଡ଼ିଆରେ ଦେଖନ୍ତୁ କେତିକି ବାଜା ଆମ୍ବ। କାଜୁ ନେଇ କରିବୁ ଶୁଖେଇକି କଞ୍ଚା ଗୁଡ଼ା ଲୋ। ଏ ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ କିପରି ଭାବେ ବର୍ଷା ଯେଉଁ ହେଇକି, ଦେଖିପାରୁଥିବେ ଘର ପୁରା ଅବସ୍ଥା ପୁରା ଯାଇଛି ପୁରା। ଏତେ ଜୋର ବର୍ଷା ହେଲା, ସବୁ ଆମ୍ବ ଝଡ଼ି ପଡ଼ିଛି। ପ୍ରବଳ ଜୋର ଆମ୍ବ ଝଡ଼ିଛି, ଆପଣମାନେ ଦେଖିଥିବେ। ତ ଏତେ ଜୋର, ବହୁତ ଜୋର ପବନ ହେଇଛି। ଦେଖନ୍ତୁ, ପୁରା ଏପରି ଭାବରେ ପଡ଼ିଛି ସେ ଘର ପୁରା ସବୁ ଯାଇଛି, ପୁରା ଅବସ୍ଥା ନାହିଁ। ବାଡ଼ି ଫାଡ଼ି ତ ପୁରା ଅବସ୍ଥା ନାହିଁ। ଏତେ ଜୋର ପବନ ହେଇଛି, ସବୁ ଆମ୍ବ ଆମର ଝଡ଼େଇ ଦେଇଛି। ବହୁତ ଆମ୍ବ ଆମର ଝଡ଼େଇ ଦେଇଛି। ସେତିକି ଆମ୍ବ ଆଉ ନାହିଁ କି ଆମ୍ବ ସେପଟେ? ଏଇ ଗାଡ଼ି ଦେଖିପାରୁଥିବେ, ଏଇ ଦୁଇ ବସ୍ତା ଆମ୍ବ ସେପଟ ବାଟୁ ରହିଲା। ଦେଖନ୍ତୁ ଏଇ ବସ୍ତା। ଚାଲନ୍ତୁ, ବସ୍ତା ନେଇଯିବା ଆଉ କେତେ ଆମ୍ବ ଦେଖିବା, କେତେ ଆମ୍ବ ପଡ଼ୁଛି। ଅପେକ୍ଷା କରୁନୁ। ଏଇଟା ବଡ଼ ଗୁଡ଼ା ଅଛି, ସାଇଜ ଆମ୍ବ ଗୁଡ଼ା ଗୋଟେ ବସ୍ତା, ଇଏ ତିନି ଚାରି ବସ୍ତା ହବ। ହଁ, ଚଳିବ। ସେ ଯୋଉ ଘର ଯୋଉ ଛାତ ଉପରେ ବନ୍ଧା ହେଇଥିଲା ଯୋଉଟା, ସେଇଟା ଟଣା ହେଇକି ବନ୍ଧା ହେଇନଥିଲା ନା? ହଁ, ସେ କହିଲା ଆଗେ ଦେଇଦେ ମତେ, ମୁଁ ନେଇଯାଏ। ସେ ଦୁଇ ବସ୍ତା ନେଇଗଲା।
ଆମ୍ବଟା ରଖିଲେ, ବଡ଼ ବଡ଼ ଆମ୍ବ ଗୁଡ଼ାକ।
ଆପଣମାନେ ଦେଖିଲେ କିପରି ଭାବରେ ବର୍ଷା ସବୁ କ୍ଷତି କରିଛି। ବହୁତ ମାତ୍ରାରେ ପବନ ବର୍ଷା ହେଇକି ସବୁ ଅବସ୍ଥା ପୁରା ଯାଇଛି ବାଡ଼ିର। ବାପା ଯାହା ବି ଲଗେଇଥିଲେ, ଦେଖନ୍ତୁ, ସବୁ ନଷ୍ଟ ହେଇଯାଇଛି। ଦେଖନ୍ତୁ, ସବୁ ନଷ୍ଟ ହେଇଯାଇଛି, ନଷ୍ଟ କରିଦେଇଛି। ଦେଖନ୍ତୁ, ଆଉ କିଛି ନାହିଁ। ଦେଖିପାରୁଥିବେ, ବହୁତ ଆମ୍ବ ପଡ଼ିଛି। ଏତେ ମାତ୍ରାରେ ଆମ୍ବ ପଡ଼ିଛି କହିବାର ନାହିଁ। ପ୍ରବଳ ମାତ୍ରାରେ ଆମ୍ବ ଝଡ଼ିଯାଇଛି। ସବୁ ଗଛରୁ ଆମ୍ବ ଝଡ଼ିଯାଇଛି, କେଉଁ ଗଛରେ ବି ଆଉ ଆମ୍ବ ନାହିଁ। ଏତେ ଜୋର ପବନ ହେଲା, ହଠାତ୍ ଏତେ ଜୋର ପବନ ହେଲା, କିଛି ଆଉ କିଛି ନାହିଁ। ଦେଖନ୍ତୁ, ଆଉ ଏପଟେ କଦଳୀ ଗଛ ଆମର ଲଗା ହେଇଥିଲା, ସେଇଟା ସବୁ ଯାଇଛି, ଆଉ ନାହିଁ। ଆଉ ସେ ଏମିତି ଆମର ଆମ୍ବ ସବୁ ଝଡ଼ିଗଲା। ସବୁ ଗଛରେ ଯାହା ଥିଲା ଆମର ସବୁ ଝଡ଼ିଗଲା ଆମ୍ବ। ଏତେ ଜୋର ପବନ ହେଲା, ସବୁ ଝଡ଼ିଗଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ପୁଣି ଦେଖାବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।
Yeah.